ସେପ୍ଟେମ୍ବର ଠାରୁ ଆରମ୍ଭ ହେବ ରେସଲିଂ ଜାତୀୟ ଶିବିର। ଲକ୍ଷ୍ନୌରେ ସେପ୍ଟେମ୍ବର 30 ପର୍ଯ୍ୟନ୍ତ ଚାଲିବ। ଅଲିମ୍ପିକ୍ସରେ ଚୟନ ହୋଇଥିବା ଓ ଅଲିମ୍ପିକ୍ସ ପାଇଁ ସମ୍ଭାବ୍ୟ ଖେଳାଳି ଶିବିରରେ ଯୋଗଦେବା ନେଇ Sports Authority of India SAI ପକ୍ଷରୁ ସୂଚନା ଦିଆଯାଇଛି। ନିଜ ଓପନିଂ ପାର୍ଟନର ଚେତନ ଚୌହାନଙ୍କ ପରଲୋକରେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ପୂର୍ବତନ ଖେଳାଳି ସୁନୀଲ ଗାଭାସ୍କର। କହିଛନ୍ତି, ମୋ ସ୍ୱପ୍ନରେ ବି ଭାବିନଥିଲି ଚେତନ ଏଭଳି ଆମକୁ ଛାଡ଼ି ଚାଲିଯିବେ। ମହେନ୍ଦ୍ର ସିଂ ଧୋନି ଯେ ପର୍ଯ୍ୟନ୍ତ ଚାହିଁବେ ଚେନ୍ନାଇ ସୁପର କିଙ୍ଗସ୍ ସହ ଖେଳିପାରିବେ, ଏଭଳି କହିଛନ୍ତି ଦଳର ସିଇଓ ବିଶ୍ୱନାଥନ। 2021 ପରେ ବି ଆମେ ମାହିଙ୍କୁ ଆମ ଦଳରେ ଜଣେ ଖେଳାଳି ଭାବେ ଦେଖିବାକୁ ଚାହୁଁଛୁ ବୋଲି ସେ କହିଛନ୍ତି। ଅଷ୍ଟ୍ରେଲିଆ ମହିଳା କ୍ରିକେଟ ଦଳର ଡେଲିସା କେମେନ୍ସ ଓ ଲାରା ହ୍ୟାରିସ୍ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ବିବାହର ଫଟୋ ସୋସିଆଲ ମିଡିଆରେ ସେୟାର କରି ଉଭୟ ଏନେଇ ସୂଚନା ଦେଇଛନ୍ତି। ଏହି ଖୁସିର ମୁହୂର୍ତ୍ତରେ ସମସ୍ତଙ୍କର ସହଯୋଗ ପାଇଁ ଧନ୍ୟବାଦ ଜଣାଇଛନ୍ତି ଦୁଇ ଅଷ୍ଟ୍ରେଲୀୟ ଖେଳାଳି। ଆଇପିଏଲ୍ରେ ପାକିସ୍ତାନୀ ଖେଳାଳି ଖେଳିବା ଦରକାର, ଏକଥା କହିଛନ୍ତି ଇଂଲଣ୍ଡର ପୂର୍ବତନ କ୍ୟାପ୍ଟେନ୍ ନାସିର ହୁସେନ। 2008 ପ୍ରଥମ ସିଜନ ପରେ ଆଉ ଆଇପିଏଲ୍ରେ ଦେଖାଯାଇ ନାହାନ୍ତି ପାକିସ୍ତାନୀ ଖେଳାଳି। ଭାରତ ଓ ପାକିସ୍ତାନ ଭିତରେ ଦ୍ୱିପାକ୍ଷିକ ସିରିଜ୍ ନ ଖେଳାଯିବା ଲଜ୍ଜାଜନକ। 2012-13 ପରେ ଉଭୟ ଦେଶ ଦ୍ୱିପାକ୍ଷିକ ସିରିଜ୍ ଖେଳିନାହାନ୍ତି, ଯାହାକୁ ନିନ୍ଦା କରିଛନ୍ତି ଇଂଲଣ୍ଡର ପୂର୍ବତନ ଅଧିନାୟକ ମାଇକେଲ ଏଥଟନ୍। ଗୋଆରେ ହେବ ଇଣ୍ଡିଆନ୍ ସୁପର ଲିଗ୍ର 2020-21 ସିଜନ୍। ଆଇଏସ୍ଏଲ୍ର ସପ୍ତମ ସଂସ୍କରଣ ନଭେମ୍ବରରେ ଆୟୋଜିତ ହେବ। କରୋନା ସ୍ଥିତି ପାଇଁ ଗୋଆ ଆୟୋଜନ କରିବ ଆଇଏସ୍ଏଲ୍।